ରାସ୍ତା କଡ଼ରେ କାନ୍ଦିଲା ନବଜାତ ଶିଶୁପୁତ୍ର। ଅଲୋଡ଼ା ହେଲା ନବଜାତ ଶିଶୁପୁତ୍ର। ଅନେକ ସମୟରେ ଶିଶୁକନ୍ୟା ରାସ୍ତା କଡ଼ରେ କିମ୍ବା କିଆ ବୁଦା ତଳେ ଫିଙ୍ଗି ଦେଇଥିବାର ଦୃଶ୍ୟ ଦେଖିବାକୁ ମିଳିଥାଏ। ଆଜି ପୁଣି ଏକ ଅଭାବନୀୟ ଘଟଣା ଛତ୍ରପୁରରେ ଦେଖିବାକୁ ମିଳିଛି। ଏକ ନବଜାତ ଶିଶୁପୁତ୍ର ଛତ୍ରପୁର ବ୍ୟାଙ୍କ କଲୋନୀ ନିକଟରେ ଥିବା କିଆ ବୁଦାମୂଳେ ଉଦ୍ଧାର ହୋଇଛି। ପ୍ରତିଦିନ ସକାଳୁ କିଆ ଫୁଲ ତୋଳିବା ପାଇଁ ପାଲିଆ ଛତ୍ରପୁର ଗ୍ରାମର ହାଡ଼ୁଆ ନାୟକଙ୍କ ଝିଅ ଦମୟନ୍ତୀ ନାୟକ ଯାଉଥିଲେ। ଆଜି ସକାଳେ ସେ କିଆ ଫୁଲ ତୋଳିବା ସମୟରେ ଏକ ଶିଶୁ କାନ୍ଦିବାର ଶୁଣିଥିଲେ। ପରେ ସେ କିଆ ବୁଦା ଭିତରକୁ ଗଲାବେଳେ ଏକ କପଡ଼ାରେ ଛୋଟ ଶିଶୁ ରହିଥିବା ଦେଖିଥିଲେ। ତୁରନ୍ତ ଉକ୍ତ ଶିଶୁକୁ ସେଠାରୁ ଉଦ୍ଧାର କରି ତାକୁ ଗ୍ରାମକୁ ନେଇ ଆସିଥିଲେ। ପରେ ଶିଶୁର ଚିକିତ୍ସା ପାଇଁ ଛତ୍ରପୁର ମେଡ଼ିକାଲ ଆଣିଥିଲେ। ଉକ୍ତ ଶିଶୁଟି ସମ୍ପୂର୍ଣ୍ଣ ସୁସ୍ଥ ରହିବା ସହ ତା'ର ଓଜନ 2 କେଜି 900 ରହିଛି। ଶିଶୁଟି 2ରୁ 3 ଦିନ ତଳେ ଜନ୍ମଲାଭ କରିଥିବା ମେଡ଼ିକାଲ ପକ୍ଷରୁ କୁହାଯାଇଛି। ଶିଶୁଟି ଭୋକିଲା ଥିବାରୁ ତାକୁ କ୍ଷୀର ମଧ୍ୟ ଦିଆଯାଇଛି। ଘଟଣାର ଖବର ପାଇ ଛତ୍ରପୁର ସିଡିପିଓ କ୍ରିଷ୍ଣା କୁମାରୀ ନନ୍ଦ, ଚାଇଲ୍ଡ ଲାଇନ୍ର ଦେବବ୍ରତ ମହନ୍ତ, ଶିବ ରଥ, ସପୋର୍ଟ ଚାଇଲ୍ଡ ଲାଇନ୍ର ତପୋଇ ସାହୁ, ଏନ୍ ପ୍ରକାଶ ରାଓ ମେଡ଼ିକାଲରେ ପହଞ୍ଚିଥିଲେ। ପରେ ଶିଶୁଟିକୁ ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ମେଡ଼ିକାଲକୁ ପଠାଇଥିଲେ। ଯେଉଁ ମହିଳା ଜଣକ ଶିଶୁପୁତ୍ର ପାଇଥିଲେ, ସେ ଉକ୍ତ ଶିଶୁକୁ ନିଜେ ରଖିବେ ବୋଲି ଦାବି କରିଛନ୍ତି। ଉକ୍ତ ଶିଶୁଟିକୁ କିଏ କିଆବୁଦା ମୂଳେ ପକାଇଛି, ତାହା ଏପର୍ଯ୍ୟନ୍ତ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିନାହିଁ। ସେହିପରି ଅନ୍ୟ ଏକ ଘଟଣା ମେ ମାସ 22 ତାରିଖରେ ହୁମା ହାଟ ନିକଟରେ ଦେଖିବାକୁ ମଧ୍ୟ ମିଳିଥିଲା। ସେହିଭଳି ଏକ ଶିଶୁପୁତ୍ର ଉଦ୍ଧାର ହୋଇଥିଲା। ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, STV Odia news.
ସମୟରେ ସେ କ'ଣ ସେଠି ପଡ଼ିଛି ଘୋଡ଼େଇ କହି ଦେଖିବାକୁ ଗଲି। ଦେଖିବାକୁ ଗଲାବେଳକୁ ପିଲାଟାକୁ ନାଇଟ୍ରେ ଘୋଡ଼େଇକି ରଖିଦେଇଛନ୍ତି। ତାପରେ ଧରିକି ଘରକୁ ଧାଇଁ ଆସିଲି, ଫୁଲ ଫୁଲ ନ ଧରିକି ଆସିଲି ଆଉ।
ତାପରେ ମେଡ଼ିକାଲ ଆଣିଲେ?
ମୁଁ ମେଡ଼ିକାଲ ଧରିକି ଆସିଲି, କାହିଁକିନା ନାଇଟା କଟା ହେଇନି ତ ମୁଁ ମେଡ଼ିକାଲ ଧରିକି
ଏବେ କ'ଣ ବ୍ରହ୍ମପୁର ରେଫର କରାହେଇଛି? ବ୍ରହ୍ମପୁର ରେଫର କରାହେଇଛି।
ଆକ୍ଚୁଆଲି ମିଳିଲା ଯେ ଗୋଟେ ଛୁଆଟେ ଆମର ଜେନ୍ ପାଲମ ପାଖରେ କେହି ଜଣେ ଫିଙ୍ଗି ଦେଇକି ଯାଇଛି। ଆଉ ସେଇ ହିସାବରେ ଆମେ ଯାହା ବି ଇନକ୍ୱାରି କଲୁ, ସେଥିରୁ ଜଣାପଡ଼ିଲା ଯେ ସେ ମେଡ଼ିକାଲରେ ପହଞ୍ଚି ଯାଇଛନ୍ତି। ଯିଏ ବି ପାଇଥିଲେ ସିଏ ବହୁତ ଭଲ କାମ କରିଛନ୍ତି, ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇ ଆସିଛନ୍ତି। ଯେହେତୁ ଯାହା ଆମେ ତାଙ୍କଠୁ ବୁଝିଥିଲୁ, ତାଙ୍କର ନାଭି ବି କଟା ହେଇନଥିଲା ଛୁଆର, ସେଥିପାଇଁ ସିଏ ଆଣିକି ମେଡ଼ିକାଲରେ ପହଞ୍ଚନ୍ତି। ବର୍ତ୍ତମାନ ମେଡ଼ିକାଲରେ ଆମେ ସମସ୍ତେ ଉପସ୍ଥିତ ଅଛୁ। ମେଡ଼ିକାଲରେ ଦେଖିଲୁ ଛୁଆର କଣ୍ଡିସନ୍ ସେମିତି କିଛି ଖରାପ ନାହିଁ, ଭଲ ଅଛି। ଆଉ ପୁଅଟେ, ତାର ଯେତିକି ମୋର ନଜରରେ ବା ମେଡ଼ିକାଲ ଷ୍ଟାଫ୍ଙ୍କ ସାଙ୍ଗେ ଯାହା ମୁଁ କଥା ହେଲି, ଛୁଆର କିଛି ପ୍ରୋବ୍ଲେମ୍ ନାହିଁ, ଭଲ ଅଛି। ବର୍ତ୍ତମାନ ତାର ନେକ୍ସଟ ଷ୍ଟେପ୍ ଆମେ CWCକୁ ଜଣେଇଛୁ, ସେମାନେ ପହଞ୍ଚୁଛନ୍ତି। ଆମେ ଡିଷ୍ଟ୍ରିକ୍ଟକୁ DSWଙ୍କୁ ବି ଜଣେଇଛୁ, ଆମର DCP ୟୁନିଟ୍କୁ ବି ଜଣେଇ ଦେଇଛୁ। କୋଅର୍ଡ଼ିନେସନ୍ ସମସ୍ତଙ୍କର ରଖିଛୁ। ସେମାନେ ଜଷ୍ଟ ପହଞ୍ଚିବେ। ପହଞ୍ଚିଲା ପରେ ନେକ୍ସଟ ଷ୍ଟେପ୍ କ'ଣ କରାଯିବ ଆମର CWC ହିଁ ଚିନ୍ତା କରିବ। ତାଙ୍କ ଉପରେ ଆମେ ଛୁଆର ଦେଖାଶୁଣା ବା ଯାହା ବି ସେମାନେ ନିଷ୍ପତ୍ତି ନେବେ, CWC ଥ୍ରୁରୁ ନିଆଯିବ।